ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 612.65 ଫୁଟରେ ପହଞ୍ଚିଲାଣି ଜଳସ୍ତର। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,32,180 ଘନଫୁଟ ବନ୍ୟାଜଳ। ବିଭିନ୍ନ କେନାଲ ଓ ପାୱାର କେନାଲ ଦେଇ ନିଷ୍କାସିତ ହେଉଛି 39,588 ଘନଫୁଟ ବନ୍ୟାଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଆସନ୍ତାକାଲି ବର୍ଷ_ର_ପ୍ରଥମ_ବନ୍ୟା_ଜଳ ନିଷ୍କାସନ କରାଯିବା ନେଇ ସୂଚନା ରହୁଛି। ଆସନ୍ତାକାଲି ନିଷ୍କାସିତ ହେବ ବର୍ଷ_ର_ପ୍ରଥମ_ବନ୍ୟା_ଜଳ। ହୀରାକୁଦ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 612.65 ଫୁଟରେ ପହଞ୍ଚିଲାଣି ଜଳସ୍ତର। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,32,180 ଘନଫୁଟ ବନ୍ୟାଜଳ। ବିଭିନ୍ନ କେନାଲ ଓ ପାୱାର କେନାଲ ଦେଇ ନିଷ୍କାସିତ ହେଉଛି 39,588 ଘନଫୁଟ ବନ୍ୟାଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଆସନ୍ତାକାଲି ବର୍ଷ_ର_ପ୍ରଥମ_ବନ୍ୟା_ଜଳ ନିଷ୍କାସନ କରାଯିବା ନେଇ ସୂଚନା ରହୁଛି। ଆସନ୍ତାକାଲି ନିଷ୍କାସିତ ହେବ ବର୍ଷ_ର_ପ୍ରଥମ_ବନ୍ୟା_ଜଳ। ହୀରାକୁଦ।